ଶୁଣିବିରେ? ଏ ବୋପା ଗୋ ବୋପା, ତୁ ମତେ ପାର କରୁନୁ।
ଆରେ
କିରେ ମୁଇଁ ଗୁଳେଇରୁ। ହଁ। କିରେ ମୁଇଁ ଗୁଳେଇରୁ ଗୋ ତାତା ଘର ପୁଅ।
ଏ ବାପା।
ଏଇଠା ଯୋଉ ମୋର ବସିଥିବା ସାହୁ ସାନ୍ତା କୁଇ। ହଁ। ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
ପଡ଼ିଲା। ଶୁଣ, ସମୟ ହଉଛି ବିନାଶ, 8 ମିନିଟ ସମୟ ହେଲା। କଥା ହେଲା କଣ ଯେ ଆପଣ ଏ ଫାଟି ଝାଡୁ କଲେ, ଯାହା କଲେ ଚଳେଇଦେବା। ଏଇ ଫାଟି ଝାଡୁ କର।
ଯେ କିଏ କରିବ?
କିଏ କରିବ?
ମୁଁ ଏରା ଜାଣିନି।
ଆଉ କିଏ କରିବ?
ଆପଣଙ୍କର ରୂପ ପରିଛି।
ନାଇଁ, ଆପଣ ମେହେନ୍ତର ପୁଅ, ଆମେ ସମ୍ମାନ ଦଉଛୁ। କିଏ ଝାଡୁ କରିବ ଏଟା କୁହ।
ମୁଇଁ କରିବି ଯେ ଯଦି ତମେ ମୋ ପଛରେ ଠିଆ ହବ।
ହଁ।
ଯଦି ନ ଶୁଣିଲେ ତମ ଘର ବାଲା କରିବେ?
ହଁ, ଡାକ।
କରିବେ ତ?
ହଁ।
ହଉ, ଠିକ ଅଛି। ଢିଲା ଥିଲା କିରେ, ଫିଟି ପଇଲା। ହଉ।
ଇଏ ମା ଗିଲ ଝିଅ।
ଆଲୋ ନାନୀ।
ଗିଲ ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଏ ଦେଖି ଆଇଲୁ କେ ବଡ ଦରଜା ଗାଁରେ କେତେ ସାହୁ ସାନ୍ତ ବଇଜିଥିଲୁ ଝିଅ।
ଏ
ଆଲୋ ନାନୀ।
ଏକାବେଳେ କରିବୁ, ସମୟ ନେବନି।
ଏ ନାନୀ।
ହଲୋ।
ସାଉ ସାଉ ବସିଥିଲ, ଚାଲେ ଗୋଟେ ଜୁହାର କରିବା।
ଚାଲୁ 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 ଚାଲୁ।
ଚାଲ।
ଏଇ ଢେଗ ସାହୁଏ।
ଏ
ଏଇ ଢେଙ୍ଗାଇ ପଡ଼ିକି ପା ପଡୁଛି ଗା।
ତମେ ଶୁଣିଥିଲ?
ହଁ ସାହେବ।
ହଁ, କିଏ କଣ ପାଇଁ ଡାକିଲା, କେଉଁ ଅର୍ଥ ଡାକିଲା, ଦେଖ ଟିକେ ପଚାର।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ହାଡ଼ି ଖୋଜୁଛି, ହାଡ଼ି ଖୋଜୁଛି। ସ୍ୱାମୀ ମୋର ବିଦେଶେ ଅଛି, କିଏ ଡାକୁଛି?
ଲୋକ ସାନ ଭାଇ ରହେ
ଆଉ ତୁମେ ଯେବେ ସ୍ୱାମୀ, ଆଉ କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ?
ପରେ କୋଉ ଚଣ୍ଡାଳ ପାଦକେ କିଏ ମୁକ୍ତି ପାଇଲା କୋଉ ଜାଗାରେ ଶୁଭେ ସନା ସାର୍ଙ୍କ କାନରେ, ବୁଝିଲି? ହଉ, ଟିକେ ଠୋ।
ବାପି ଭାଇ, ଟିକେ କଣ ମୁଁ କଣ ମାନେ କଣଟା ପଚାରିଲି କହିଲ?
କେଉଁ ଚଣ୍ଡାଳ ପାଦକେ?
କେଉଁ ଚଣ୍ଡାଳ ପାଦକୁ ନୁହଁ, କେଉଁ ଚଣ୍ଡାଳ ପାଦକୁ ନେଇକି କିଏ କେଉଁ ଜାଗାରେ ମୁକ୍ତି ହେଇଥିଲା, କେତେ କାଳରେ ହେଇଥିଲା?
କେଉଁ ଚଣ୍ଡାଳ ପାଦକେ ନେଇ ମୁଁ ଅର୍ଥ କହୁଛି, ସମାନେ ତମେ ବୁଝ ଖାଲି ଶୁଣ।
ଶୁଣ, କଥା କଣ କି, ଆପଣ ଗୀତ ଭଲ ହଉଛି, ନାଚ ଭଲ ବାଦେ।
ରାମ ନିଜେ ଆଜ୍ଞା ଗୋ ହତ୍ୟା କରିଥିଲେ କିମ୍ବା ଆଜ୍ଞା କଣ କହିଲ ରାବଣକୁ ବଧିଥିଲେ। ଆଜ୍ଞା, ରାମ ଜଣେ ତ୍ରେତୟା ଯୁଗରେ ଚଣ୍ଡାଳ ବି ଧାରଣ କରିଥିଲେ। ସେ ତାକୁ ପାଦ ବାଜିକି ଅହଲ୍ୟା ମୁକ୍ତି ପାଇଯାଇଥିଲା। ଠୁକୁ ଏଠୁ ପ୍ରମାଣ ଦବା। ରାମ ନିଜେ ଚଣ୍ଡାଳ ଶୁଣ ଧନ। ରାମ ନିଜେ ଚଣ୍ଡାଳ ଶୁଣ ଧନ। ପାଦରେ ବାଜିଣ ସେ ମୁକ୍ତି ଜନ, ନାରୀ ରତନ, ନାରୀ ରତନ। ଅହଲ୍ୟା ମୁକ୍ତି ହେଲେ କି ଜାଣ ଜୀବ ଜୀବନ। ଆଜ୍ଞା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ବିଷେ। ଆଜ୍ଞା, ଜୀବରେ ଯାର ଦୟା ନାହିଁ, ଚଣ୍ଡାଳ ବିଷେ।
ଶୁଣ। ଏଇ,
ଆଜ୍ଞା, ରାମଙ୍କ ହୃଦୟରେ ବି ଆଜ୍ଞା।
ଏ ଶୁଣ।
ଆଜ୍ଞା।
ତମେ ଚଣ୍ଡାଳ, ଆମେ ବି ଚଣ୍ଡାଳ, ନାଇଁ କି? କଥା ହେଲା କଣ, ସେ ଯୋଉ କହିଲେ ଯେ ପ୍ରସଙ୍ଗ, ତାର ଉତ୍ତର ଦିଅ ମତେ।
ହଁ, ଦେଲି ଆଜ୍ଞା।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେଇ ଭାଗବତ କଥା।
ଆଜ୍ଞା।
ହେଲା, ଏ କଥା ଆମେ ବୁଝୁନୁ।
ଆଜ୍ଞା।
ହଁ।
ଆପଣ
ସେ କହିଲେ ଯେ କାର ପାଦ ପଦ୍ମ ଧରିକିନି କିଏ ମୁକ୍ତି ପାଇଥିଲା?
ଆଜ୍ଞା, ରାମଙ୍କର ପାଦ ବାଜିକିନି ଅହଲ୍ୟା ଯେତେବେଳେ ଆଜ୍ଞା ପାଷାଣ ହେଇକିନି ଥିଲେ, ତାଙ୍କ ପାଦ ବାଜିକିନି ଆଜ୍ଞା ସେ ମୁକ୍ତି ପାଇଥିଲେ। ରାମ ନିଜେ ଆଜ୍ଞା ଗୋବନ୍ଧ କରିଥିଲେ।
ଏ ଶୁଣନ୍ତୁ, ଆମେ ଦେଖନ୍ତୁ, ଏଠି ସମସ୍ତେ ଜ୍ଞାନୀ ଗୁଣୀ ଅଛନ୍ତି। ଆପଣ ଜାଣୁ କଥା କହିଲେନି।
ଆଜ୍ଞା, ଆଉ ଗୋଟେ ପ୍ରମାଣ ଦେବି,
ଏ ଶୁଣ, ମୁଁ ଯେହେତୁ ଏରିଆର ଦିଟା ଜଣମଣି ହେଲା କହିବି, ଆପଣ ଲୋକକୁ ଗୋଟେ ଭୁଲ ମାନେ ଇଏ କରିବେନି, ଉଲ୍ଲୁ ବନେଇବେନି। ଯାହା ଆପଣ କହିବେ ସବୁ ଉତ୍ତର ମୁଁ କହିବି।
କିନ୍ତୁ ସାର୍, ମୁଁ ହଜାରେ ପ୍ରମାଣ ଦେବି।
ହଉ, ପ୍ରସଙ୍ଗ ଆସିବ କଳି, କଳି ଭିତରେ ମା ଭଲ ଲାଗିବ ଆରମ୍ଭ।
ହେଲା ନାହିଁ, ଆମେ ଭଦ୍ର ଘରୁ ଆଇଛୁ ଯେ ଅଭଦ୍ର ଘରୁ ଆସିନୁ।
ଆମ ବ୍ରାହ୍ମଣ।